ଚଢ଼ାଉ ବେଳେ ଅବକାରୀ କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଦେଖିବାକୁ ମିଳିଛି। ଭରତପୁରରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ସାହି ଭିତର ମଦ ବିକ୍ରି ଦୀର୍ଘ ଦିନରୁ ଚୋରା ଲୁଚାରେ ଚାଲିଛି। ଆଜି ଖବର ପାଇ ଅବକାରୀ ବିଭାଗ ଚଢ଼ାଉ ବେଳେ ଅବକାରୀ ବିଭାଗ ଏବଂ ମଦ ବିକ୍ରି କରୁଥିବା ଲୋକଙ୍କ ମଧ୍ୟରେ ପରସ୍ପର ଆକ୍ରମଣ ହୋଇଥିବା ଜଣାପଡ଼ିଛି। କିନ୍ତୁ ମଦ ବିକ୍ରି କରୁଥିବା ପରିବାର ଲୋକେ କହିଛନ୍ତି କି ଭରତପୁରରେ ଏମିତି ଅନେକ ଲୋକ ଚୋରା ମଦ ବିକ୍ରି କରୁଛନ୍ତି, କିନ୍ତୁ ଅବକାରୀ ବିଭାଗ ଆମକୁ କ'ଣ ପାଇଁ ଧରୁଛି?
ତ୍ରୈଲୋକ୍ୟ ମୋହନ ଦାସ।
ହଁ, କଣ ଘଟିଲା? ଆପଣ ଚଢଉ କଲାବେଳେ ଆପଣଙ୍କୁ ଆକ୍ରମଣ,
ଘଟିଥିଲା। ମୁଁ ତ ଆସିଥିଲି, ତାଙ୍କର ସେ ମାଲ ଧରିକି ଆସୁଥିଲେ। ମାଲ ଧରିଲା ଭିତରେ ସେ ଲେଡ଼ି ଆଉ ସମସ୍ତେ ଆସିକି ଆରମ୍ଭ କଲେ ବାଡ଼େଇବା। ଆଉ ଆର ଗାଡ଼ି, ଏଇ ଗାଡ଼ି, ମୋ ବନେଟଠୁ ଆରମ୍ଭ କରି ମୋର କାଚ ପର୍ଯ୍ୟନ୍ତ ସବୁ ଭାଙ୍ଗି ଦେଇଛନ୍ତି।
କିଏ ବାଡେଇଲା? ଆପଣ କୋଉଠିକି ଯାଇଥିଲେ?
ଯାଇଥିଲେ ଏଇ ଭରତ, ଏଇ ଯେଉଁ ଏଇ ଭିତରକୁ, ଏଇ ଯେଉଁ ଏଇଠି ଏଇ ଯେଉଁ ସାହି ଭିତରେ ମଦ ଧରାଧରି କରିବାକୁ।
ଭରତପୁର। କଣ ପାଇଁ ଯାଇଥିଲେ ଆପଣ? କିନ୍ତୁ ଭ୍ୟାନକୁ ଅବକାରୀ ଡିପାର୍ଟମେଣ୍ଟକୁ ଆକ୍ରମଣ ଯଦି ହଉଛି, ଆପଣ କେମିତି ସୁରକ୍ଷିତ ମନେ କରିବେ? କଣ କରାଯିବ?
ସୁରକ୍ଷିତ କରୁଛୁ, ଯାହା କରିକି କରୁଛୁ, କରି ଆଡ଼ଜଷ୍ଟମେଣ୍ଟ କରିକି।
କେତେ ଜଣ ଥିଲେ?
ସିଏ ଥିଲେ 10-20 ଜଣ,
କୋଉଥିରେ ବାଡେଇ କାଚ ଭାଙ୍ଗିଲେ?
ଏ ବାଡ଼ି ଆଉ ପଥର ଏମିତି।
ତା ନାଁ କ'ଣ?
ସୁନିତା ନାୟକ।
ଆପଣ ବାଡ଼ିଆ ବାଡ଼ି କରିଛନ୍ତି ବୋଲି ପୋଲିସ ଭାଇମାନେ
ଆପଣଙ୍କୁ ବିଶ୍ୱାସ ହେଉଛି କି? ସେତେବେଳର ଭିଡ଼ିଓ ବି ଆମ ପାଖରେ ଅଛି। ପୋଲିସ ମାନେ ଏତେ ଜଣ ଅଛନ୍ତି, 12 ଜଣ କି 13 ଜଣ ଅଛନ୍ତି, ଆମ ଫ୍ୟାମିଲିରେ ମାତ୍ର 3-4 ଜଣ ଲୋକ। ଆମେ ତାଙ୍କୁ ବାଡ଼େଇଛୁ ବୋଲି ଆପଣ କିଛି କହିପାରୁଛନ୍ତି କେମିତି?
ନାଇଁ, ଆପଣମାନେ ମଦ ବେପାର କରୁଥିଲେ କି?
ନାଇଁ,
ଆମେ ଆଗରୁ କରୁଥିଲେ ବାପା, ଆମେ ତାଙ୍କୁ କେତେଥର ବି ମନା କରୁଛୁ, କରନି, ବେକାର ଧନ୍ଦା କରନି।
ଯେଉଁମାନେ ଆସିଥିଲେ
ସେ ଆମ କଥା ମାନନ୍ତି। ତାପରେ ଏବେ ସମସ୍ତଙ୍କ ଘରେ ସମସ୍ତେ ରାନ୍ଧିକିରି ବି ବିକୁଛନ୍ତି। ମୁଣ୍ଡ ସାହି ଲୋକ କାହାକୁ ବି ଧରୁନାହାନ୍ତି, କେବଳ ଆମ ଉପରେ ଟାର୍ଗେଟ ଧରିକିରି ଆସୁଛନ୍ତି ସବୁବେଳେ ଝଗଡ଼ା କରିକି। ଆରଥର ବି ଯାଇଥିଲେ, ପେପର ଆଉଟ୍ କରିକି ବାହାର କରିଦେଲେ।
ପୋଲିସ ବାଲାଙ୍କ ପଛରେ ଛେଚିଦେଲେ ଆପଣ କି?
ଟୋଟାଲି ମିଛ। ଆମ ଗାଡ଼ି କାଚ ଭାଙ୍ଗିଛୁ ବୋଲି କହୁଛନ୍ତି, ତାପରେ କହୁଛନ୍ତି ପଥର ମୁଣ୍ଡରେ ମାରି ଦେଇଛନ୍ତି, ଆଉ ଜଣେ କହୁଛନ୍ତି ତମେ ଆମ୍ପୁଡ଼ି ଦେଇଛ।
ଭିଡିଓ ଅଛି।
ଏମିତି କେତେ କଥା କହୁଛନ୍ତି,
ନା, ଆପଣ କହୁଛନ୍ତି ଆପଣ କିଛି କରିନାହାନ୍ତି।
କିଛି କରିନାହାନ୍ତି।
ବାଡ଼ି ତ ବାଡ଼ିରେ ବାଡ଼ଉଥିଲେ, ବାଡ଼ି ତା ଛଡ଼େଇଛୁ, ଧରିଛୁ ବାଡ଼ି, ତାଙ୍କ ବାଡ଼ି ଇଏ ଯୋଉ ବାଡ଼ଉଥିଲେ ବାଡ଼ି ଧରିଛନ୍ତି ଛଡ଼େଇକି,
ବାଡ଼ି ଛଡ଼େଇକି ଧରିଦେଲି ଯେତେବେଳେ ମୋ ଭାଇର ତଣ୍ଟିଆ ଧରିଥିଲେ, ମୋ ଭାଇର ଯେତେବେଳେ ତଣ୍ଟିଆ ଧରିକିରି ଏମିତି ପେଲା ପେଲି କଲେ, ପୋଲିସ
ରକତ ବାହାର କରିଦେଇଛନ୍ତି ମୋ ସାନ ପୁଅର।
ସେମାନଙ୍କୁ ଭିତରେ ରଖିଛନ୍ତି, ଏମାନେ ଏଠି ବାହାରେ ଏନ୍ଜୟ କରୁଛନ୍ତି ଥଣ୍ଡା ପିଇ ପିଇକା।
ଆଜ୍ଞା ଶୁଣନ୍ତୁ, ମୋ ଘର ଭରତପୁର। ମୁଁ ଏଇଠି ରହିଲିଣି 25 ବର୍ଷ ହେଲା। ମୋର ଛୋଟ ଛୋଟ ଛୁଆ ହେଇଥିଲେ। ମୁଁ କି ନାନା ପ୍ରକାର ଦୁଃଖ କରିଛି, ପାମ୍ପଡ଼ଠୁ ଯେ ଶୁଖୁଆଠୁ ଯେ ପନିପରିବାଠୁ ଧରିକି ଟଲି ରିକ୍ସା ଚଲେଇ ମୂଲ କାମ କରି ଆମେ ଚଳୁଛୁ। ଏଇ ଲକଡାଉନ୍ ହେଲା ବୋଲି ଆମେ ଖାଇବା ପିଇବା ପାଇଁ ହଇରାଣ ହେଉଛୁ, ଖର୍ଚ୍ଚ ବାର୍ଚ୍ଚ ପାଇଁ ହଇରାଣ ହେଉଛୁ। ମୋର ଗୋଟେ କଲେଜରେ ଝିଅଟା ପଢ଼ୁଥିଲା, ମୁଁ ତା ଖର୍ଚ୍ଚ ହେଲେ ବି ଦେଇପାରୁନି। ଆଉ ମୋର ଛୁଆ ପିଲା ଘର।
ଆପଣ ଇଏ ଘଟଣା ଯାହା ହେଲା, ଆପଣ ମଦ ବେପାର କରୁଥିଲେ କି?
ଶୁଣନ୍ତୁ ଶୁଣନ୍ତୁ, ମଦ ବେପାର ମୁଁ କରିନି, ଆଗରୁ କରୁଥିଲି। ମୋ ବୁଢ଼ା ଯେହେତୁ 10 8ଟା କେସ୍ ଖାଇଛି, କେସ୍ ଖାଇବାରୁ ମୁଁ ଜାମିନ କରି କରି ସବୁବେଳେ ମୋ ସ୍ୱାମୀକି ମୁଁ ଆଣେ। ମୁଁ ମୋର ଗେଷ୍ଟ ହାଉସ୍ରେ ମୁଁ କାମ କରୁଛି 10 ବର୍ଷ ହେଲା। ମୁଁ ତଥାପି ମ୍ୟାଡ଼ାମ୍ ମାନେ ସାର୍ ମାନେ ମୋ ଘରେ ପଶିଲେ।
ପଇସା
ପଶିଲା ପରେ ଗୋଟେ କିଏ ଗୋଟେ ତାକୁ ଗାଡ଼ି ଫଲୋ କରିକି ହଁ ପଇସା ନେଇଛନ୍ତି କି କ'ଣ।
ବି ନେଇଛନ୍ତି କହୁଛନ୍ତି।
ତାପରେ ଅବକାରୀ ପୋଲିସ ମାନେ କ'ଣ କରୁଛନ୍ତି, ଏଇ ଟୋକାକୁ ଗୋଡ଼େଇଛନ୍ତି, ମଦବାଲାକୁ ଗୋଡ଼େଇଛନ୍ତି। ମଦବାଲା ଗୋଡ଼େଇ ଯାଇକି ସେ ମଦ ଆମ ଦୁଆର ସିଧାରେ ପକାଇ ଦେଇକି ଦୌଡ଼ିକି ଯେତେବେଳେ ପଳେଇଛି, ସିଏ ଆମ ଘରେ ହିଁ ମୋ ବୁଢ଼ାକୁ ଧଇଲେ। ବୁଢ଼ାକୁ ଯେତେବେଳେ ଧଇଲେ, ମୁଁ କହିଲି ଆମେ ତ ବିକୁନୁ, କ'ଣ ପାଇଁ ଧରୁଛନ୍ତି? ନା ମଦ ଆଇଛି। ମୁଁ କହିଲି ଯଦି ମଦ ଆଇଛି ଆଉ ସେ ପିଲାକୁ ଧରୁନ। ସେଇ ପିଲାକୁ ଯେତେବେଳେ ଧଇଲେ, ସେଇ ପିଲା ତା ବାଟରେ ଖସିକି ପଳେଇଲା। ତା ଗାଡ଼ି ଆଣିଛନ୍ତି। କେବଳ ମୋ ମୋର କିଛି ନୁହଁ, ମୁଁ ତାକୁ ଚିହ୍ନିନି କି ସେ ମୋତେ ଚିହ୍ନିନି।
ଏ ପିଲା ଯେ ଆପଣଙ୍କର କ'ଣ ହେବେ?
ତାକୁ ଧମକା ଚମକା କଲେ, ସିଏ କ'ଣ କହିଲା କ'ଣ ନାହିଁ। ତାପରେ ମୋ ସ୍ୱାମୀକି ମୁଁ କହିଲି, ଯଦି କହୁଛ ମଦ କେସ୍ ଆମର ଆଗରୁ ତ ହେଇଛି, ଯଦି ମୋ ସ୍ୱାମୀକି ତମେ ନେବା କଥା ନିଅ, ବୁଢ଼ାକୁ ନିଅ, କେବଳ ମତେ ନିଅନି। ମୋତେ ଭିଡ଼ିକି ଘୋଷାଡ଼ିକି ମ୍ୟାଡ଼ାମ୍ ମାନେ ସାର୍ ମାନେ ଭିଡ଼ିଲେ। ମୁଁ ମୁଣ୍ଡିଆ ମାରୁଛି, ସାର୍ ମାନେ ଦେଖ ମୁଁ ପରର କାମ କରୁଛି।
ନା, ଆପଣଙ୍କ ସ୍ୱାମୀ କରୁଥିଲେ ମଦ ବେପାର?
ହଁ, ଆଗରୁ କରୁଥିଲା, କେବଳ ଏବେ ଆଉ କରୁନି। ତାପରେ ମୋ ସ୍ୱାମୀକି ମୁଁ କହିଲି, ତୁ ବୁଢ଼ା ଯା, କେସ୍ ଖା ପଛେ, କାଇଁ ମୁଁ କାମ
ନା, ଆପଣ ଯଦି ଭିଡ଼ା ଭିଡ଼ି କଲେ, ପୋଲିସ ବାଲାଙ୍କୁ ଆପଣ ବାଡ଼େଇଛନ୍ତି ସେମାନେ?
ନାଇଁ ସାର୍, ମିଛରେ। ମୋର ଗୋଟେ ଯାହାହେଲେ ମୁଁ ଗୋଟେ ଗରିବ ଲୋକ, ପେଟ ନିମନ୍ତେ ମୁଁ ଦୁଃଖ କରୁଛି, କଷ୍ଟ କରୁଛି। ଯେହେତୁ ସାନ ହଉ ବଡ଼ ହଉ, ସେ ଗୋଟେ ପୋଲିସ, ଅବକାରୀ ପୋଲିସ ହଉ, ଖଣ୍ଡଗିରି ଥାନା ପୋଲିସ ହଉ, ସେ ସରକାରର ଗଭର୍ଣ୍ଣମେଣ୍ଟର ଚାକିରି। ଯେହେତୁ ତାଙ୍କ ତଳେ ଆମେ ଗୋଡ଼ ତଳେ ତାଙ୍କର ପଡ଼ୁଛୁ। ମୁଁ ମୁଣ୍ଡିଆ ମାରିଛି ମ୍ୟାଡ଼ାମମାନଙ୍କୁ, ସାର୍ମାନଙ୍କୁ। ମୋତେ ମୁଦୁଲି ସାର୍ କହିଲା ଯା ତୁ ଯା। ଆଉ ଗୋଟେ ସାର୍ ଯେଉଁ ବିନା ଡ୍ରେସ୍ରେ ଆସିଛନ୍ତି, ସେଇ ସାର୍ କହିଲେ ତାକୁ ଧର, ତାକୁ ଧର। ମ୍ୟାଡ଼ାମ ମାନେ ତାଙ୍କ ବୁଲରେ ପଡ଼ିକି ମୋତେ ଘୋଷାଡ଼ିଲେ। ଯେତେବେଳେ ମୁଁ କାନ୍ଦୁଛି, ମୋତେ ଘୋଷାଡ଼ିଲେ ଯେତେବେଳେ, ମୋର ସାନ ପୁଅ ଧୂଷା ନାୟକ ଘୋଷାଡ଼ିକି ମୋର ବାଡ଼ି ଦିହ ମାରିଛନ୍ତି ପୋଲିସ ବାବୁମାନେ।
ଆପଣ ବାଡ଼େଇ ନାହାନ୍ତି? ହଁ, ସେମାନେ ଯଦି ବାଡ଼େଇଲେ ଆପଣ ବାଡ଼େଇ ନାହାନ୍ତି?
ନାଇଁ, ମୁଁ ଜୀବନ କାକୁରଟିଆରେ ମୁଁ ଦୌଡ଼ିକି ଯେତେବେଳେ ଯାଇଛି, ମୋତେ ଭିଡ଼ା ଟଣା 10-12 ଜଣ ପୋଲିସ ମ୍ୟାଡ଼ାମ ଘୋଷାଡ଼ିଛନ୍ତି। ଘୋଷାଡ଼ିବାରେ ମୋର ବେକର ମାଳି, ଲକ୍ଷେ ଟଙ୍କାର ଗୋଟେ ହାର ଆଉ କାନର ପଟେ ମୋର ଛିଡ଼ିକି କୋଉଠି ପଡ଼ିଛି, କ'ଣ ହେଇଛି, ମୋତେ ସେଇ ନାଁଟା ଦେବେ। ଆଉ ମୋ ପୁଅ ମାନଙ୍କୁ ଘୋଷାଡ଼ିକି ଗାଡ଼ିରେ ଜବରଦସ୍ତିରେ ବାଡ଼େଇକି ମାରିକି ଥାନା ଭିତରେ ପୁରେଇଛନ୍ତି, କେବଳ 2 ଜଣଙ୍କୁ। ଆଉ ରାଗ ରଖିଛନ୍ତି। ହଁ, ମଝିରେ ଗତ ସାମଲ ସାର ବାବୁ ଆସିଥିଲେ, ସମସ୍ତିଙ୍କ ଘରେ ବିକୁଛନ୍ତି, ଧଇଲେ ନାହିଁ। ମୋ ପୁଅକୁ ଧଇଲେ, ମୋ ପୁଅକୁ ବାଡ଼େଇଲେ। ସେଇଥର ମୋ ସ୍ୱାମୀକି ନାଁରେ ବାହାର କଲେ ନା।